ନଜର ମରେ ମୋ ବାପ ଧନ ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ।
ଛାଡ଼ି ଅଯୋଧ୍ୟା ଭୁବନ ନଜର ମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ।
ମା, ମୁଁ ତମର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ କରୁଛି ମା। ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ପ୍ରଶସ୍ତି ନ୍ୟାୟକୁ ସମ୍ମାନ ଦେବା ପାଇଁ ଯେତେବେଳେ ମୁଁ ଯାଉଛି ବନବାସ, ମୋର ପଥରୁଦ୍ଧ କରନି ମା।
ନାଇଁରେ ରାମ।
ମୁଁ ଗଲାବେଳେ ମତେ ଟିକେ ହସି ହସି ବିଦାୟ ଦିଅ ମା।
କେମିତିରେ ରାମ?
14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଯେମିତି ନିରାପଦରେ ମୁଁ ତମ ପାଖକୁ, ତମ କୋଳକୁ ନେଉଟି ଆସେ।
ହେଲେ ରାମ।
ହେଲେ ମତେ ଅବରୋଧ କରନା।
ନାଇଁରେ ରାମ, ତୁ ବନସ୍ତକୁ ଯାଇପାରିବୁନି। ତୁ ଯଦି ଆଜି ତୋ ପିତୃ ସତ୍ୟ ପାଳନ କରିବାକୁ ବନସ୍ତକୁ ଯିବାକୁ ଚାହୁଁଛୁ, ତୋ ମା ପାଇଁ ବି ତୋର କର୍ତ୍ତବ୍ୟ ଅଛି। ମୋର ସତ୍ୟକୁ ତୋତେ ପାଳନ କରିବାକୁ ପଡିବ ରେ ରାମ।
ହେଲେ ରାମ, ତୋ ବାପା ସତ୍ୟ ପାଇଁ ବନବାସ ଯିବୁ। ପିଲାଟା ଉପରେ କଣ ଖାଲି ବାପାର ଅଧିକାର ଅଛି, ମାର ନାହିଁ?
ଅଛି, ଅଛି, ଅଛି।
ବାପାର ପୁଅ ସେ, ମାର କିଛି ନୁହଁ?
କହ ରାମ।
କିଏ କହିଲା ତୋତେ ବାପା କଥାରେ ଯିବାକୁ? ମୁଁ କିନ୍ତୁ ତୋର ମା କହୁଛି। ଆରେ ମା, ଯେତେ ବଇଚ ପାଲା ଶୁଣୁଛ, କହିଲ ଏଠି ବାବା ବଳିଆଙ୍କ ଆଶ୍ରମ ପାଖରେ ଅଛି। ଏକ ପୁଣ୍ୟଭୂମି ଆପଣମାନଙ୍କର ଇଏ ସିଙ୍ଗିଟିଆ ଅଞ୍ଚଳ, ତିର୍ତ୍ତୋଲ ପର୍ଯ୍ୟନ୍ତ। ଏ ଜାଗା ଉପରେ ବହୁତ ପ୍ରକାର ତୀର୍ଥ ଆଉ ବହୁତ ପ୍ରକାର ପୁରୁଣା ପୀଠ ସବୁ ଅଛି ମହାପୁରୁଷ ମାନଙ୍କର। ତାର କିମ୍ବଦନ୍ତୀ ଚକଡ଼ା ମଣାରେ ଲେଖା ହେଇଛି। ଖାଲି ଏତିକି କୁହ, ତମେ ପର ପୁଅଟାଏ ବାବାଜୀ ଆଇଲେ, କିଏ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଛି, ଗଡ଼ଗଡ଼ିଆ ମାଳି ପକେଇଛି, ଚିତା କରିଛି, ଗୋଟେ ବ୍ରହ୍ମଚାରୀ ବାବାଜୀ ଆଇଲେ ତମେ ନ ମହି ମୁଣ୍ଡିଆ ମାରୁଛ, ଡେଉଁରିଆ ନଉଛ। ହେଲେ ନିଜର ଜନ୍ମିତ ସନ୍ତାନ ପୁଅକୁ କିଏ ବାବାଜୀ କରିବାକୁ ଭଲ ପାଉଛି କହିଲ କୋଉ ମା?
ନାଇଁ, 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 ନାଇଁ।
ଏ ପର ପୁଅଟାଏ ସନ୍ନ୍ୟାସୀ ହେଲେ ଏ ମା ଏ ମୁଣ୍ଡିଆ ମାରନ୍ତି। ଏ ନିଜ ପୁଅକୁ ବାବାଜୀ କରିବାକୁ କେହି ଜଣେ କି ରାଜି ନୁହନ୍ତି। ନିଜ ପୁଅକୁ ବନବାସ କି ବାନପ୍ରସ୍ଥ କି ଗୃହସ୍ଥ କି ଆପଣ ମାନଙ୍କର ବ୍ରହ୍ମଚାରୀ କରିବା ପାଇଁ କୌଣସି ମା ରାଜି ହବ?
ନା, ନା, ନା।
ଏମିତି କୋଉ ମା ଜନ୍ମ ହେଇନି। ନିଜ ପୁଅକୁ ଚୈତନ୍ୟ ମହାପ୍ରଭୁକୁ ତ ତାଙ୍କ ମା ଛାଡ଼ିଦେଲେନି, ସେ କପଟ କରିକି କୁମ୍ଭୀରକୁ କହିକି ନେଲେ। ଅନ୍ୟ ପୁଅ ବାବାଜୀ ହେଲେ ମୁଣ୍ଡିଆ ମାରିଦେବେ, ତାକୁ ହଳଦୀ ପାଣିରେ ଗୋଡ଼ ଧୋଇଦେବେ, ତାକୁ ଫୁଲ ଚନ୍ଦନ ପିନ୍ଧେଇ ଦେବେ। ହେଲେ ନିଜ ପୁଅକୁ ବାବାଜୀ କରିବାକୁ କେହି ଗୋଟିଏ ମା ରାଜି ହବ ନାହିଁ ରେ। କୌଶଲ୍ୟା କହିଲା, ରାମ, ଯଦି ବାପା କଥାରେ ବନବାସ ଯିବୁ ତେବେ ତୋ ମା ତଣ୍ଟି ଉପରେ ପାଦ ଦେଇ ଚାଲିଲା। ମୁଁ କିନ୍ତୁ ଅଯୋଧ୍ୟା ରାଜକଟକ ଏ ଦ୍ୱାରରୁ ଉଠିବି ନାହିଁ। ମା ଲମ୍ବ ହେଇକି ରାସ୍ତାରେ ଶୋଇ ପଡ଼ିଲା। ପୁଣି ପୁଅ ଓଠରେ ଟିକେ ହାତ ମାରି କହିଲା, ଧନରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ, ଗଜଦନ୍ତ ପଲଙ୍କରେ ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବ ଦିନ। ଛାଡ଼ି ଅଯୋଧ୍ୟା
ଭୁବନ
ମୋ ଧନୁଟା ପରା ଗଜଦନ୍ତ ପଲଙ୍କରେ ରାତି ସାରା ଅନିଦ୍ରା ରହି ଯିଏ ଖେଳେ ନା, ଯାହାକୁ ନିଦ ହୁଏ ନା, ଜହ୍ନମାମୁଁ ଦେଖାଇ ଗପ କହିକି ଯିଏ ଛାତି ଉପରେ ଆଉଜି ପଡୁଥାଏ, ଅଳି କରୁଥାଏ, ଅଝଟ କରୁଥାଏ, ଏଡେ ସୁନ୍ଦର ଗଜଦନ୍ତ ପଲଙ୍କରେ ଯାହାକୁ ନିଦ ହଉନି, ହଇରେ ହତଭାଗା, ଜଙ୍ଗଲ ଭିତରେ ଏ ପତର କୁଡ଼ିଆ ଭିତରେ କୋଉଠି ଛଣ ପାରିକି ଶୋଇବୁ, ତତେ ନିଦ ହବ?
ଏଇଟା କେମିତି ହବ?
ସୂର୍ଯ୍ୟବଂଶର ରାଜା କେଡେ ବିଳାସ ବ୍ୟସନରେ ବଢୁଥିବା ମୋ ପୁଅଟା ଜଙ୍ଗଲରେ ବଞ୍ଚିବୁ କେମିତି ତୁ?
କେମିତି ଚଳିବୁ ତୁ?
ଆରେ ତା ମୁଣ୍ଡରେ ପିତ୍ତ ଚଢିଛି। ତୋ ବାପା ମୁଣ୍ଡ ଖରାପ ବୋଲି କଣ ତୋ ମୁଣ୍ଡ ଖରାପ?
ରାମ।
ର, ତୁ ବନବାସ ଯାଇପାରିବୁନି।
ନା।
ତୋ ମା କହୁଛି।
ବେଶ।
ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ।
ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ।
ଅନେକ ଫଳ ଖାଇ ରାମଚନ୍ଦ୍ର।
ସେ ବାପାର ସତ୍ୟ, ମା ସତ୍ୟ ପ୍ରତିପାଳନ କର। ଆରେ, ସୁବର୍ଣ୍ଣ ଥାଳିରେ ଅନ୍ନ ଦେଲେ ଯିଏ ଖାଇବାକୁ ରୁଚି ହୁଏ ନା, ଜଙ୍ଗଲରେ କଷା ଫଳ ଖାଇ ମୋ ପୁଅ ବଞ୍ଚିବ କେମିତି?
କେମିତି ଫଳ ଖାଇ ରହିବ ମୋ ଧନ?
ତତେ କେବେ ମୁଁ ଯିବାକୁ ଦେବିନି। ଏତିକି ବେଳେ ଆପଣ ମାନଙ୍କର ହାତ ଯୋଡ଼ି ମର୍ଯ୍ୟାଦା ପୁରୁଷୋତ୍ତମ ଧର୍ମାବତାର ରାମସ୍ତୁଂ ଭଗବାନ ସ୍ୱୟଂ ରାମ ନାରାୟଣାନନ୍ଦ ମୁକୁନ୍ଦର ମଧୁସୂଦନ କୃଷ୍ଣ କେଶବ କଂସାରେ ଇଏ ହରେ ବୈକୁଣ୍ଠ ବାମନ ପରମ ବ୍ରହ୍ମ ଅବତାରୀ ଦୀନ ଦୟାଳ ଆଦର୍ଶ ଠାକୁରେ ହାତ ଯୋଡ଼ି କଇଁ କଇଁ ହେଇ କାନ୍ଦି ମା ଗଡକୁ ଧଇଲେ, କହିଲେ, ମା, ତୋ କଥାରେ ମୁଁ ରହିବି। ତୋ କଥା ଯଦି ମୁଁ ମାନିବି, ଗୋଟେ କଥା ଯଦି ତୁ ଧୈର୍ଯ୍ୟ ଧରିପାରିବୁ ତାହେଲେ ମୁଁ ମାନିବି। ନା କଣ ହେଲେ ମା ଠିଆ ହଳ। ଯଦି ବାପା ଦଶରଥଙ୍କ ସତ୍ୟ ମୁଁ ନ ପାଇ, ମା କୌଶଲ୍ୟାଙ୍କ ସତ୍ୟ ପାଳି ମୁଁ ଆଜି ବନବାସରୁ ନିବୃତ୍ତ ରହିଯାଏ, କହିପାରିବ?
ହଁ ରାମ। ହରେ ରାମ। ହଁ ରାମ।
ଯେ ଯେତେବେଳେ ସ୍ୱାମୀ ନିନ୍ଦାଟି ହୋଇବ, ପତିବ୍ରତା କି ସହିବ ରେ? ଆଗ ସ୍ୱାମୀ କିବା ଆଗ ତ ସନ୍ତାନ, ଆଗ ସ୍ୱାମୀ କିବା ନିନ୍ଦା କାହାକୁ ହୋଇବ ରେ, ହୋଇବ ରେ? ଏ ନିନ୍ଦା କାହାକୁ ହୋଇବ? ଦୁନିଆ ଜାଣିଛି, ରାଜକୋଷରେ ରାଜପଣ୍ଡିତ, ପରିଚାର ବର୍ଗ, ମନ୍ତ୍ରୀ, ଭାଟକ, ରାଜ୍ୟବାସୀ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ସୂର୍ଯ୍ୟବଂଶର ରାଜା ଧର୍ମାବତାର ଦଶରଥ ତାଙ୍କ ପୁଅକୁ ସତ୍ୟ ପ୍ରତିପାଳନ କରିବା ପାଇଁ ଆଜି ରାଜା ବେଶରେ ଅଭିଷେକ ହେବା ପୂର୍ବରୁ ତାକୁ ବନବାସ ପଠଉଛନ୍ତି।
ପଠଉଛନ୍ତି ରାଜା।
ଯଦି ତମ କଥାରେ ମୁଁ ରହିଯାଏ, ଚାରିକାନ୍ଥ ଭିତରେ ତମେ ଅଯୋଧ୍ୟାର ପାଟରାଣୀ, ସୂର୍ଯ୍ୟବଂଶ ରାଜା ତମର ସ୍ୱାମୀ ଦଶରଥ ଯେତେବେଳେ ଜଣେ ବିଧର୍ମୀ, ଜଣେ ଅସତ୍ୟ ନିନ୍ଦା ହବ, ଯଦି ତମେ ସହିପାରିବ ତାହେଲେ କୁହ ମା।
ନାଇଁ ରେ।
କରି କହ ମା।
ନାଇଁ ରେ ରାମ।
ଆଗ ସନ୍ତାନ ନା ଆଗ ସ୍ୱାମୀ?
ହେଲେ ରାମ, ମୁଁ ଏତିକି ଜାଣିଛି, ପ୍ରଥମ ହଉଛନ୍ତି ମୋ ସ୍ୱାମୀ, ତାପରେ ଯାଇ ସନ୍ତାନ।
ତାଙ୍କର ଆଦେଶ ବନେ 14 ବରଷ। ରାମ ଦେଖିଲେ, କହିଲେ, ଆଜି ନ ଗଲେ ନ ଚଲେ, ଶୁଣ ଗୋ ଜନନୀ ସତ୍ୟ ବଚନ। ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା, ଜୀବନ ଦୋବିନ୍ଧରେ ପଡିଗଲେ। ନଗଲେ ନ ଚଳୁଛି ଆଜ୍ଞା। ମାକୁ ବୁଝେଇ ମା ପାଦ ଧୋଇ ଗଲା ବେଳେ ଶାଶୁ ମା ବୋହୂକୁ ଟିକେ ଆଣି କୁଣ୍ଢେଇ ପକେଇଲା। ଯେତେ ମା ପାଲା ଦେଖୁଛ, ଶାଶୁ ବୋହୂର ସମ୍ପର୍କ ହଉଛି ଏକ ଅମ୍ଳାନ ସମ୍ପର୍କ, ଏକ ସ୍ୱତନ୍ତ୍ର ସମ୍ପର୍କ ଶାଶୁ ବୋହୂର। ଶାଶୁର ସଂସ୍କାରରେ ଯୋଉ ବୋହୂ ବଢିଥାଏ, ସେ ଘରେ କୌଣସି ପ୍ରକାର ଗ୍ରହ ଅରିଷ୍ଟ ପାପ ପ୍ରବେଶ କରିପାରେ ନା। ଆଜି ଶାଶୁ ଦେଖିଲା ଯେ ଆଉ ନଗଲେ ନ ଚଳେ, ବନସ୍ତକୁ ପୁଅ ଯାଉଛି, ତା ସାଙ୍ଗରେ ବୋହୂ ଯାଉଛି। ଶାଶୁର ଧର୍ମ ବୋହୂକୁ ସଂସ୍କାର ଆଣିବ, ଶ୍ୱଶୁରର ଧର୍ମ, ବାପର ଧର୍ମ ପୁଅକୁ ସଂସ୍କାର କରିବ। ଗଲାବେଳେ ସୀତାକୁ ଗୋଟିଏ ଉପଦେଶ ଦେଲେ କିଏ ନା ଆପଣ ମାନଙ୍କର କୌଶଲ୍ୟା। କହିଲେ, ମା, ଏଠିକି ଆଇଲୁ ମା।
ମା। ହଁ ମା।
ମୋ ପୁଅ ଆଜି ରାଜ୍ୟ ଛାଡି ପଳଉଛି ଲୋ ମା।
ହେଲେ ମା, ମୁଁ ଯଦି କିଛି ଦୋଷ କରିଥାଏ?
ଆଲୋ, ମୋ ହତ ଭାଗିନୀଟା 14 ବର୍ଷ ପର୍ଯ୍ୟନ୍ତ ଝୁରି ଝୁରି ମରିବି ତ ସତ୍ୟ, ମୋ ପୁଅ ପାଖରେ ତୁ ରହିବୁ।
ହଁ ମା।
ମୋ ପୁଅ ପାଖ ଛାଡି କୁଆଡେ ଯିବୁନି।
ନାଇଁ ମା।
ମୋ ରାମଚନ୍ଦ୍ର ଭଳିଆ ପୁଅକୁ କୋଉଦିନ ଦୁଃଖ ଦବୁନି ଲୋ ମା।
ନାଇଁ ମା।
ଗଲା ବେଳେ ଶାଶୁ ଗୋଟିଏ ପଦ କହିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ କହୁନି। ହେଲା, ବିପିନର ବିନା ରାଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ, ଦେଖି ନ ମାଗିବ। ବେନି ସହୋଦର ମଧ୍ୟରେ ବିପଥ ଏତିକି କହୁ କହୁ ବାଷ୍ପରେ ତିନ୍ତି ଗଲା, ଓଦା ହେଇଗଲା କୌଶଲ୍ୟା। କୌଶଲ୍ୟା କାନ୍ଦୁଛି, ସୀତା ମଧ୍ୟ କାନ୍ଦିକି ଶାଶୁ ବୋହୂଙ୍କର ଜାବ ପଡିଯାଇଛି। ଶାଶୁ ମା କହିଲେ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ବିପିନ କହିଲେ ମା ଜଙ୍ଗଲ।